ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି, ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ? ସେଇ ସମୟରେ ଯେଉଁ ଥିଲେ ଗାର୍ଲସ ସ୍କୁଲର, ସେ ହିଁ 15 ଟଙ୍କା ଗ୍ରାଣ୍ଟ 30 ଟଙ୍କା ଆବଶ୍ୟକ ପଡ଼ୁଥିଲା, କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି, ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେଇଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ?